ସିବିଏସ୍ଇର ଫଳାଫଳକୁ ନେଇ ଗତ କିଛି ଦିନ ଧରି ବିବାଦ ଚାଲିଛି। ପୁନଃ ମୂଲ୍ୟାୟନ ହୋଇ ଯେତେବେଳେ ପରୀକ୍ଷା ଫଳ ବାହାରୁଛି, ସେତେବେଳେ କାହାର ମାର୍କ ବଢ଼ିଛି ତ କାହାର କମିଯାଇଛି। ସ୍ଥିତି ଏପରି ହୋଇଥିଲା, ଆଜି ଜଣେ ଛାତ୍ରୀ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। କାହିଁକି ଏଭଳି ପରିସ୍ଥିତି ଉପୁଜିଛି ଏବଂ ଏହାରି ଭିତରେ ସିବିଏସ୍ଇ ପକ୍ଷରୁ ଗୋଟିଏ ପ୍ରେସ୍ ରିଲିଜ୍ ଦିଆଯାଇଛି ଏବଂ କୁହାଯାଇଛି ସେମାନେ ଯେଉଁ କାର୍ଯ୍ୟ କରିଛନ୍ତି ଠିକ୍ କରିଛନ୍ତି, ଏଥିରେ କୌଣସି ପ୍ରକାର ବାଛ ବିଚାର ହୋଇନାହିଁ କିମ୍ବା ଦୋଷ ତ୍ରୁଟି, କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ସେମାନଙ୍କ ପକ୍ଷରୁ ହୋଇନାହିଁ। ଦେବାଶିଷ ସାସମଲ ଆମ ସହିତ ସାମିଲ ହୋଇଛନ୍ତି ସିଧାସଳଖ ସିବିଏସ୍ଇ କାର୍ଯ୍ୟାଳୟରୁ। ଦେବାଶିଷ, ପ୍ରକୃତରେ ଏହି ଚିତ୍ର କ'ଣ, କାହିଁକି ଏଭଳି ଗୋଟିଏ ପରିସ୍ଥିତି ଉପୁଜିଛି ଏବଂ ଆଜି ସିବିଏସ୍ଇ ସମ୍ପୂର୍ଣ୍ଣ ଭାବରେ ଦୋଷ ଛଡ଼େଇ ଦେଇଛି?
ନିଶ୍ଚିତ ଭାବେ ସ୍ୱୟଂ ପ୍ରକାଶ, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, କିଛି ସମୟ ପୂର୍ବରୁ ସିବିଏସ୍ଇ ପକ୍ଷରୁ ଏକ ପ୍ରେସମିଟ୍ ଡକାଯାଇଥିଲା। ସେଥିରେ ସେଣ୍ଟ୍ରାଲ ଟିମ୍, ସିବିଏସ୍ଇର ସେଣ୍ଟ୍ରାଲ ଟିମ୍ ନିଜ ପ୍ରେସମିଟ୍ କରିଥିଲେ। ତାଙ୍କର ସିଧାସଳଖ କହିବା କଥା ହେଉଛି କି ସେମାନେ ସ୍ୱଚ୍ଛ ଏବଂ ଟ୍ରାନ୍ସପରେଣ୍ଟ ୱେରେ ଖାତା ଦେଖିଛନ୍ତି ଏବଂ ହାଇକୋର୍ଟଙ୍କ ଯେଉଁ ରାୟ ରହିଥିଲା କି 10 ତାରିଖ ସୁଦ୍ଧା ଖାତା ଦେଖା ରେଜଲ୍ଟ ପ୍ରକାଶ କରନ୍ତୁ, ସେ ନେଇ ସେମାନେ ରାତିଦିନ ଏକାଠି କରି ଖାତା ଦେଖିଥିଲେ ଏବଂ ଏକ୍ସପର୍ଟ ମାନଙ୍କ ଦ୍ୱାରା ଖାତା ଦେଖାଯାଇଥିଲା। ତେବେ ଦେଖିବାକୁ ଗଲେ ଯାହା ବି ସେମାନେ ଆଜି ନିଜର ବକ୍ତବ୍ୟରେ କହିଛନ୍ତି, ପାଖାପାଖି 22 ଜଣ ପିଲା ଆପ୍ଲାଏ କରିଥିଲେ ଏ ଯୋଉ ହାଇକୋର୍ଟରେ ରି ଇଭାଲୁଏସନ ପାଇଁ। ତେବେ ଦେଖିବାକୁ ଗଲେ 4 ଜଣ ପିଲା ସେଥିରୁ ୱିଡ୍ର କରିନେଇଥିଲେ ଏବଂ ବାକି 18 ଜଣ ପିଲା ଯୋଉ ରହିଥିଲେ, ବାକି 18 ଜଣ ପିଲାରୁ 17 ଜଣ ପିଲାଙ୍କର ଫେଲ୍ ଅଛନ୍ତି ବା ସେମାନେ କମ୍ପାର୍ଟମେଣ୍ଟାଲ ଲାଗିଛି। ତେଣୁ ସେଥିପାଇଁ ସେ ପିଲାମାନଙ୍କର ଗୋଟେ ପ୍ରକାର ଖାତା ମଧ୍ୟ ଯଦିଓ ଗଣମାଧ୍ୟମରେ ଦେଖାଇ ନଥିଲେ, ସେମାନେ ଦେଖାଇଥିଲେ କି କିଭଳି ଭାବରେ ପିଲାମାନେ ଖାତାରେ ଲେଖିଛନ୍ତି। କିନ୍ତୁ ଦେଖିବାକୁ ଗଲେ ଖାତାରେ ପ୍ରାୟ ପେଜ ଖାଲି ରହିଥିଲା। ତେବେ ଦେଖିବାକୁ ଗଲେ ଯାହା ବି ଅନ୍ୟ ତାଙ୍କର ଯୁକ୍ତି ଥିଲା କି ପାଖାପାଖି 9000 ପିଲା ବର୍ତ୍ତମାନ ରିଚେକିଂ ପାଇଁ ଆପ୍ଲାଏ କରିଛନ୍ତି ଏବଂ ମାର୍କ ମଡରେସନ ପଲିସି ଯୋଉଟା ଲାଗୁ ହେଇନି ବୋଲି ଯାହା କୁହାଯାଉଥିଲା କି ଇଷ୍ଟର୍ନ ଜୋନରେ ମାର୍କ ମଡରେସନ ପଲିସି ଲାଗୁ ହେଇନି, ତାକୁ ସିଧାସଳଖ ଖଣ୍ଡନ କରିଛନ୍ତି। ଏବଂ ଯୋଉ ପିଲାମାନେ ଯାଇଛନ୍ତି, ହାଇକୋର୍ଟ ଯାଇଥିଲେ, 22 ଜଣ ପିଲା ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ମଧ୍ୟ ଅଭିଭାବକ ସଂଘ ପକ୍ଷରୁ 400 ପିଲା ରିଟ୍ ପିଟିସନ ଦାଖଲ କରିଛନ୍ତି। ଏହାକୁ ଚ୍ୟାଲେଞ୍ଜ କରିଛି ସିବିଏସ୍ଇ ଏବଂ ସେମାନେ ମଧ୍ୟ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି ଏବଂ ଏହାକୁ ଚ୍ୟାଲେଞ୍ଜ କରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସ୍ୱୟଂ ପ୍ରକାଶ, ମୁଁ ଏଠି କହି ରଖିବାକୁ ଚାହୁଁଛି, ଏସବୁ ଭିତରେ ସିବିଏସ୍ଇ ନିଜର ଯୁକ୍ତି ଉପସ୍ଥାପନ କରିଛି, ସେଣ୍ଟ୍ରାଲ ଟିମ୍ ମାଧ୍ୟମରେ ନିଜର ଯୁକ୍ତି ଉପସ୍ଥାପନ।
ଠିକ ଅଛି ଦେବାଶିଷ, ଆପଣଙ୍କର ତମାମ ତଥ୍ୟ ପାଇଁ ଧନ୍ୟବାଦ। ଆମକୁ ସିବିଏସ୍ଇ ର ପ୍ରେସ୍ ରିଲିଜ ବାବଦରେ ଅଧିକ ଅପଡେଟ୍ ଦେଇଥିବାରୁ ଏବଂ ସିବିଏସ୍ଇ ପକ୍ଷରୁ ଯାହା ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଆମ ସହିତ ସାମିଲ ହୋଇଛନ୍ତି ମ୍ୟାଡାମ ସଂଯୁକ୍ତା ପାଣିଗ୍ରାହୀ ଏବଂ ଯୁଗଳ ମହାନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ସାର୍ ଶ୍ରୀଯୁକ୍ତ ମହାନ୍ତି, ସବୁଠୁ ବଡ଼ କଥା ଆପଣଙ୍କଠୁ ଆମେ ଆରମ୍ଭ କରିବାକୁ ଚାହିଁବି, ଇଏ ସାର୍ ଅତୀତରେ କେବେ ଘଟିଥିଲା ନା ଇଏ ଗୋଟିଏ ପିଲାମାନଙ୍କ ସହିତ ପ୍ରଥମ ଥର ପାଇଁ ଏଭଳି ଗୋଟିଏ ଘଟଣା ଘଟିଛି ଯାହା ସହିତ ଆଡଜଷ୍ଟ ପିଲା କରିପାରୁନାହାନ୍ତି ଏବଂ ଏଥିପାଇଁ ବିବାଦ ଦେଖିବାକୁ ମିଳୁଛି?
ମୋର ଜାଣିବାରେ ବିଗତ 33 ବର୍ଷ ଧରି ମୁଁ ଯେଉଁ ଏଜୁକେସନ ଇନଷ୍ଟିଟ୍ୟୁସନ କାମ କରୁଥିଲି, ସିବିଏସ୍ଇ ସାଙ୍ଗରେ ଆସୋସିଏଟ୍ ଥିଲି, ଏଇଟା ପ୍ରଥମ ଥର ପାଇଁ ଏମିତି ଗୋଟେ ହେଇଛି ଏବଂ ଏଇଟା ଗୋଟେ ଜାଣିଶୁଣି କେହି କରିନାହାନ୍ତି। ପିଲାମାନଙ୍କର ଖାତା ପ୍ରପରଲି ଭ୍ୟାଲୁଏସନ କରାହେଲା ପରେ ବି ଏଇଟା ବାହାରିଛି ଏବଂ ଯଦି କିଛି ଭୁଲ ଥିଲା, ସେ ଭୁଲଟାକୁ ସେମାନେ ସଂଶୋଧନ କରିବେ। ହାଇକୋର୍ଟଙ୍କର, ଅନରେବଲ ହାଇକୋର୍ଟଙ୍କର ରାୟ ପରେ ସେମାନେ ରାତିରେ ସେମାନଙ୍କର ଏକ୍ସପର୍ଟମାନଙ୍କୁ ଡକେଇ ସେ ଖାତା ଗୁଡ଼ିକ ସବୁ ଚେକ୍ କରିଲା ପରେ ସେମାନେ କାଲି ରାତିରେ ଅପଡେଟେଡ୍ କରି ରେଜଲ୍ଟ ଦେଇଛନ୍ତି। ଏଇଟା କିନ୍ତୁ ଜାଣିଶୁଣି କେହି କରିନାହାନ୍ତି କିମ୍ବା ଯେଉଁ କହୁଛନ୍ତି ଯେଉଁ ଅପଗ୍ରେଡେସନ ହେଇନି ବା ଯେଉଁ ଏଇଟା କରାଯାଇନି, କିନ୍ତୁ ସେଇଟା କରାଯାଇଛି। ତା ଦ୍ୱାରା କିଛି ପିଲା ମାନେ କ୍ଷତିଗ୍ରସ୍ତ ହେଇଛନ୍ତି, କିନ୍ତୁ କିଛି ପିଲା ପାଇଛନ୍ତି, ଲାଭ ପାଇଛନ୍ତି।
ସାର୍, କାଲି କିଛି ଛାତ୍ରଛାତ୍ରୀ ଆଜି ଅଭିଯୋଗ କରିଛନ୍ତି ଯେ କିଛି ଜଣଙ୍କର 2 ମାର୍କ 3 ମାର୍କ ବଢିଛି, କିନ୍ତୁ କିଛି ଜଣଙ୍କର ମାର୍କ କମି ଯାଇଛି।
ହଁ, ସେଇଟା ହୁଏ ଯେତେବେଳେ ସେଇଟା ତ ସେମାନେ ରିଭ୍ୟାଲୁଏସନ କରନ୍ତିନି, ରି ଆଡିସନ କାଉଣ୍ଟିଂ କରନ୍ତି। କାଉଣ୍ଟିଂ ଆଡିସନରେ କିଛି ଭୁଲ ଯଦି ଥାଏ, ତାହେଲେ ସେମାନେ ତାକୁ ଠିକ୍ କରନ୍ତି। ଯଦି ଅଧିକା ପାଇବାର ଥାଏ, ମିଶାଇବାରେ କିମ୍ବା ତାକୁ କୋଡିଂ ଡିକୋଡିଂ କରିବାରେ କିଛି ଭୁଲ ଥାଏ, ଯେତେବେଳେ ଟ୍ରାନ୍ସଫର କରନ୍ତି ଡାଟା, ସେତେବେଳେ ଯଦି କିଛି ଭୁଲ ଥାଏ, ସେଇଟାକୁ ସେ ଠିକ୍ କରିକି ଦିଅନ୍ତି।
ଆଚ୍ଛା ସାର୍, ଇଏ ଗୋଟିଏ ପ୍ରଥା, ଇଏ ଗୋଟିଏ ସିଷ୍ଟମ ଏମିତି ଯୋଉଥିରେ ଦୋଷ ତ୍ରୁଟି ବହୁତ କମ ଥାଏ, କିନ୍ତୁ ପିଲାମାନଙ୍କର ମାର୍କ ପାଇବାର ଏକ୍ସପେକ୍ଟେସନ ବହୁତ ଅଧିକା ଥାଏ। ଯେତେବେଳେ ସେଟା ପାଇପାରନ୍ତି ନାହିଁ, ସେଥିପାଇଁ ଏଭଳି ଗୋଟିଏ ସ୍ଥିତି ତିଆରି ହୁଏ।
ହଁ, ଏ ତ ନିଶ୍ଚୟ ହବ। ଏ ପିଲାର ମାନସିକତା ନିଶ୍ଚୟ ଏଥିରେ କ୍ଷତିଗ୍ରସ୍ତ ହବ, କାହିଁକି ସେ ତ ଅନ୍ୟାନ୍ୟ ପେପରରେ ବହୁତ ମାର୍କ ରଖିଛି, କିନ୍ତୁ ଗୋଟେ ଗୋଟେ ପେପରରେ ସେମାନେ ସିଙ୍ଗଲ ଡିଜିଟ୍ 6, 7, 8 ଏମିତି ରଖିଛନ୍ତି।
ସେଟା ପସିବଲ? ପିଲାମାନେ ଗୋଟିଏ ସବଜେକ୍ଟରେ 90 ରୁ ଅଧିକା ରଖିଥିବେ, ଆଉ ଗୋଟିଏ ସବଜେକ୍ଟରେ 10 ରୁ କମ ରଖିଥିବେ କିମ୍ବା ଅପେକ୍ଷାକୃତ ବହୁତ କମ ମାର୍କ ରଖିଥିବେ।
ହଁ, ଏମିତି କେତେ ଗୁଡ଼ିଏ କେସ୍ରେ ହେଇପାରେ। କେତେବେଳେ କେତେବେଳେ କୋଶ୍ଚିନ୍ କଷ୍ଟ ପଡ଼ିଥାଏ, କେତେବେଳେ ପିଲା ଠିକ୍ ସେ ଲେଖିପାରେନି କିମ୍ବା ଏଇସବୁ।
କିନ୍ତୁ ସାର୍, ଏଇ ସଂଖ୍ୟା 7000ରୁ ପ୍ରାୟ ଅଧିକା।
ହେଇପାରେ, କିନ୍ତୁ ଏଟା ମୁଁ ସଠିକ କହିପାରୁନି।
ଓକେ ମ୍ୟାଡାମ ପାଣିଗ୍ରାହୀ, ଆପଣଙ୍କ ହିସାବରେ ବର୍ତ୍ତମାନ ସମୟରେ ଯେଉଁ ଆନ୍ଦୋଳନ ଚାଲିଛି, ମାର୍କ ଅଧିକା ହାସଲ କରିବା ପାଇଁ ନା ପ୍ରକୃତରେ ଗୋଟିଏ ନ୍ୟାୟସଙ୍ଗତ ଲଢ଼େଇ?
ନା, ଏଟା ହଉଛି ନ୍ୟାୟସଙ୍ଗତ ଲଢେଇ, ଗୋଟେ ପଲିସି ଏଗନେଷ୍ଟ ଲଢେଇ। ଆମେ ପ୍ରଥମେ ଆରମ୍ଭ କରିଥିଲୁ ପିଲାଙ୍କର ୱିଥହେଲ୍ଡ ରେଜଲ୍ଟ କାହିଁକି ରହିଲା, ତାର କ୍ଲାରିଫିକେସନ ସିବିଏସ୍ଇ କୁ ମାଗିଥିଲୁ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତିରେ ମାଗିଲାଣି, ଆମକୁ ବର୍ତ୍ତମାନ ସିବିଏସ୍ଇ କୁ କାଠଗଡ଼ାରେ ହିଁ ଠିଆ କରିବାକୁ ପଡିବ ତାଙ୍କର ପଲିସି ଏଗନେଷ୍ଟରେ।
ଆଚ୍ଛା, କୋଉ ପଲିସି ମ୍ୟାଡାମ?
ଗୋଟିଏ ପଲିସି ଦେଖନ୍ତୁ, ରି ଇଭାଲୁଏସନ ପଲିସି, ଯୋଉଟାକୁ ସେମାନେ ୱିଡ୍ର କରି ନେଇଛନ୍ତି। ଏବଂ ରି ଇଭାଲୁଏସନ ପଲିସିରେ ଯେତେବେଳେ ଆମ ପିଲାମାନେ କୋର୍ଟରେ ଯାଇକି ଦ୍ୱାରସ୍ଥ ହେଲେ, କୋର୍ଟ ରି ଇଭାଲୁଏସନ ପାଇଁକି ପରମିଟ ଦେଲେ ଯେ ଡାଇରେକ୍ସନ ଦେଲେ ସିବିଏସ୍ଇ କୁ ଯେ ତମେ ଏଟାକୁ ରିଇଭାଲୁଏସନ କର। କିନ୍ତୁ ରାତି ଅଧରେ ମେଲ ଯିବା ଘରକୁ, ଫୋନ ଯିବା ସିବିଏସ୍ଇ ରୁ ଯେ ମେଲ ଚେକ୍ କର। ଆପଣ କୁହନ୍ତୁ ଯେ ଯୋଉଠି ରାତି ଅଧରେ ଅଡଶପୁର ବହୁତ ଦୂରରେ ପିଲାଙ୍କର ବି ଘର ଅଛି, ସମସ୍ତେ ଭୁବନେଶ୍ୱର ନୁହନ୍ତି, ଏଟା ଆମେରିକା ନୁହଁ, ଏଟା ଭାରତ। ତ ମେଲ ଚେକ୍ କରିବେ ପିଲାମାନେ। ମେଲ ସମସ୍ତଙ୍କ ଘରେ କମ୍ପ୍ୟୁଟର, ଲାପଟପ୍ ଥିଲେ ବି ସେମାନେ ଗୋଟେ କାଫେକୁ ଯିବେ, ତାର ପ୍ରିଣ୍ଟ ଆଉଟ୍ ବାହାର କରିବେ ଏବଂ ଗୋଟେ ଟିଚରକୁ ଖୋଜିବେ। ଟିଚରକୁ ଖୋଜିକିରି କୋଉ ଗୁଡା ତାର ଠିକ ଅଛି, ଭୁଲ ଅଛି, ତା ଭିତରୁ 10ଟା କୋଶ୍ଚିନ୍ ସିଲେକ୍ଟ କରିବେ। 10ଟା କୋଶ୍ଚିନ୍କୁ ସିଲେକ୍ଟ କରିକି ସେମାନେ 12ଟା, 11ଟା 59 ପୁରା ଟାଇମିଂ ମିନ୍ ବି ସେମାନେ କରିଛନ୍ତି। 11ଟା 59 ମିନିଟ୍ ଭିତରେ ସେମାନେ ଦାଖଲ କରିବେ CBSE।
ଜାଣିଶୁଣି ପିଲାଙ୍କୁ Madam, ଗୋଟେ ଛାତ୍ର ଛାତ୍ରୀକୁ ହଇରାଣ କରିବା ପାଇଁ ଗୋଟେ ଶିକ୍ଷକ କେବେ ଚାହିଁବେ କି?
ନା, ଆଜିକାଲିର ଶିକ୍ଷକ ଦେଖନ୍ତୁ, ଶିକ୍ଷକ ଦୁଇ ପ୍ରକାର। ଗୋଟେ ବାଇ ହାର୍ଟ ଟିଚର ଥାନ୍ତି, ଆଉ ଗୋଟେ ପ୍ରଫେସନ ବାଇ ଟିଚର ହେଇଥାନ୍ତି। ମାନେ ଅନ୍ୟ କିଛି ମିଳିଲାନି, ତେଣୁ ପ୍ରଫେସନ ରୋଜଗାର କରିବା ପାଇଁ ଟିଚର ହେଇଥାନ୍ତି। ଯୋଉମାନେ ରୋଜଗାର କରିବା ପାଇଁ ଟିଚର ହେଇଥାନ୍ତି, ସେମାନେ ଟିଚର ପଦବାଚ୍ୟ ନୁହନ୍ତି। ସେମାନେ ହଇରାଣ କଣ କରିବେ?
ମ୍ୟାଡାମ, ମୁଁ ଯାହାକୁ ପଢେଇଥିବି, ମୁଁ ଚାହିଁବି କି କେବେ ତା କ୍ୟାରିୟର ନଷ୍ଟ ହେଇଯାଉ?
ପିଲାଙ୍କୁ ଭଲ କରିବେ। ନା, ଏଠି ଗୋଟେ କଷ୍ଟ ପ୍ରଶ୍ନ ଆସୁଛି ଯେ ମୁଁ ଯାହାକୁ ପଢେଇଛି, ମୁଁ ଆମ ବେଳେ ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ, ଆମ ସାର୍ ମାନେ ବା ଆମ ଦିଦି ମାନେ, ଆମେ ଦିଦି ଡାକୁଥିଲୁ, ତ ଏତେ ଆମକୁ ସମ୍ମାନ ଦଉଥିଲେ କି ଆମର ଯଦି କିଛି ଗୋଟେ ଭୁଲ ରହୁଥିଲା କି ଆଡମିଟ କାର୍ଡରେ ପ୍ରୋବ୍ଲେମ ରହୁଥିଲା, ଆମକୁ କୋଉ ଅଫିସ ଆମେ ଜାଣି ହିଁ ନଥିଲୁ। ଆମର ହେଡ ସାର୍ ବା ହେଡ ଦିଦି ଥିଲେ, ସେମାନେ ଯାଇକିରି ତାକୁ ସର୍ଟ ଆଉଟ୍ କରୁଥିଲେ। ବର୍ତ୍ତମାନ କୁହନ୍ତୁ, ଯଦି ସ୍କୁଲ ମାନଙ୍କରେ ଏମାନେ ପ୍ରାଇଭେଟ ସ୍କୁଲ ଲକ୍ଷ ଲକ୍ଷ ଟଙ୍କା ନେଇକି ପିଲାଙ୍କୁ ପାଠ ପଢଉଛନ୍ତି, ନମ୍ବର 1 ସ୍କୁଲ କହୁଛନ୍ତି, ପେ କମିଶନ ଦାବି କରୁଛନ୍ତି, ଲାକୁନା ରହୁଛି କୋଉଠି ଯେ ପିଲାମାନେ ଏତେ ଖରାପ କଲେ? ସେମାନେ କଣ ତାଙ୍କ ପିଲାଙ୍କର ଟ୍ୟାଲେଣ୍ଟ ଜାଣିନଥିଲେ? ଯଦି ଯେତେବେଳେ ୱିଥହେଲ୍ଡ ରେଜଲ୍ଟ ରହିଲା ବା ପ୍ରୋବ୍ଲେମ କିଛି ଆସିଲା, ସେତେବେଳେ ସେମାନେ ଯାଇକି ନିଜେ ସିବିଏସ୍ଇ କର୍ତ୍ତୃପକ୍ଷକୁ କହିଲେନି, ଏମାନେ ଆମର ଭଲ ପିଲା, ବାଇ ମିଷ୍ଟେକ୍ କିଛି କୋଉଠି ଭୁଲ ହେଇଯାଇଥିବ, ଆମ ତରଫରୁ ଆପଣ କରନ୍ତୁ।
ସିତ ମହାନ୍ତି ସିତ ମହାନ୍ତି, ୟାର ଉତ୍ତର ଯେ ପ୍ରକୃତରେ ଗୋଟେ ପଲିସିରେ କିଛି ଭୁଲ ରହୁଛି କି? ଗୋଟିଏ ମାର୍କ କମିଯିବା କିମ୍ବା ସାର୍, ଏମିତି ମାର୍କ ଆମେ ଦେଖୁଛୁ ଯୋଉଠି ପିଲାମାନେ 90ରୁ ଅଧିକା ପାଇଛନ୍ତି, କିନ୍ତୁ ଗୋଟିଏ ଗୋଟିଏ ସବଜେକ୍ଟରେ ବହୁତ କମ୍ ମାର୍କ ପାଇଛନ୍ତି, ଯୋଉଥିରେ ସ୍କୋର କରିବାର ଯଥେଷ୍ଟ ସ୍କୋପ ଥାଏ। କାରଣ ସବୁବେଳେ ସାର୍, ସିବିଏସ୍ଇରେ ଗୋଟେ ପିଲା 90% ମାର୍କ ରଖିବା ବହୁତ ସହଜ କଥା। ସବୁବେଳେ ଆମେ ସାର୍ ଆଲୋଚନା କରୁଥିଲେ, ଯେତେବେଳେ ବିଏସ୍ଇର ରେଜଲ୍ଟ ବାହାରିବ ଏବଂ ସିବିଏସ୍ଇ ସହିତ ଆମେ ତାକୁ ତୁଳନା କରି ଆଲୋଚନା କରୁଥିଲେ ଯେ ସିବିଏସ୍ଇରେ କେବେ କିଛି ଦୋଷ ତ୍ରୁଟି ହୁଏ ନାହିଁ କିମ୍ବା ତାଙ୍କର ପରିଲକ୍ଷିତ ଆସେ ନାହିଁ ସାମ୍ନାକୁ। ସାର୍, ଇଏ ସିଷ୍ଟମ ବର୍ତ୍ତମାନ ସମୟରେ ବଦଳି ଯାଉଛି କି? ସିବିଏସ୍ଇ ବର୍ତ୍ତମାନ ସମୟରେ କାଠଗଡ଼ାକୁ ଆସୁଛି କି? ତାଙ୍କର ଯୋଉ ପ୍ୟାଟର୍ନ, ତାଙ୍କର ଯୋଉ ପରୀକ୍ଷା କରିବା କିମ୍ବା ତାଙ୍କର ଖାତା ଦେଖିବାର ତରିକା ଏବଂ ସିବିଏସ୍ଇର ମନୋବୃତ୍ତି, ଇଏ ସବୁ ସାର୍ କାଠଗଡ଼ାକୁ ଆସୁଛି କି ବର୍ତ୍ତମାନ?
ନାଇଁ, ସିବିଏସ୍ଇର ଯେଉଁ ପଲିସି ଅଛି, ଯେଉଁ ଏକ୍ଜାମିନେସନ୍ ବାଇଲ ଅଛି, ସେଥିରେ କ୍ଲିୟରଲି ମେନସନ୍ ହେଇଛି ରି ଇଭାଲୁଏସନ୍ ହେଇପାରିବ ନାହିଁ। Rechecking means only addition, ମାନେ କୋଡିଂ ଡିକୋଡିଂ ସିଷ୍ଟମରେ ମାର୍କଟା ଉଠେଇଲା ବେଳେ ଯଦି କିଛି ଭୁଲ ଥାଏ, ସେମାନେ ଠିକ୍ କରିପାରିବେ। ତେଣୁ ସେଇ ପଲିସିଟାକୁ ଯଦି ତାଙ୍କ ବୋର୍ଡ କମିଟି ଯେଉଁ ଅଛି, ସେ କମିଟି ଯଦି ଚେଞ୍ଜ କରିବ, ରି ଇଭାଲୁଏସନ୍ ହେଇପାରିବ। ୱାନ୍ସ ସେଇଟା ଗୋଟେ ତାଙ୍କର କହିବା କଥା, ଯଦି ରି ଇଭାଲୁଏସନ୍ ପାଇଁ ଷ୍ଟାର୍ଟ କରାଯାଏ, ଇଏ ପ୍ରାୟ ଦେଶର ସବୁ ସେ ସ୍କୁଲ ସବୁ ମ୍ୟାକ୍ସିମମ୍ 90% ପିଲା କହିବେ ଯେ ନାଇଁ, ମୁଁ ଅଧିକା ମାର୍କ ପାଇଥାନ୍ତି, ମୋତେ ରିଇଭାଲୁଏସନ୍ କରାଯାଉ। ତେଣୁ ସେ ସିଷ୍ଟମଟା ଗୋଟେ ଅନଏଣ୍ଡିଂ ପ୍ରୋସେସ୍ ରହିବ। ସେଥିଲାଗି ସିବିଏସ୍ଇ ସବୁବେଳେ କହୁଛି ଯେ ନାଇଁ, ଆମେ ରିଇଭାଲୁଏସନ୍ କରିବୁନି, ରିଚେକିଂ କରିବୁ। ରିଚେକିଂ ମିନ୍ସ ଓନ୍ଲି କୋଉ ଜାଗାରେ ମାର୍କିଂ ହେଇନି, କୋଉଠି ମାର୍କ ଦିଆ ହେଇଛି କିନ୍ତୁ ଠିକ୍ ସେ ଉଠା ହେଇନି, ଏଇ ଜିନିଷ ଗୁଡାକୁ ସେମାନେ ଚେକ୍ କରନ୍ତି। କିନ୍ତୁ ଏଥର ଯେତେବେଳେ ହାଇକୋର୍ଟ ଅର୍ଡର ଦେଲେ ଯେ ନାଇଁ, ଏଇ 18ଟା ପିଲାଙ୍କର ଖାତା ଦେଖାଯାଉ, ସେମାନେ ଏକ୍ସପର୍ଟ ଡକେଇକି ରିଚେକିଂ ସେଟା
ସାର୍, କିନ୍ତୁ ରାତି ଅଧରେ ଗୋଟିଏ ମେଲ୍ ଦିଆଯାଇ ପିଲାମାନଙ୍କ ଠାରୁ ଉତ୍ତର ଆଶା କରିବା, ଇଏ ଗୋଟିଏ ତ୍ରୁଟି କି?
ନା, ସେଇଟା କରିବା କଥା ନୁହେଁ। ରାତି ଅଧାରେ ଜଣଙ୍କୁ କାହିଁକି ମେଲ୍ ଦିଆଯିବା କଥା? କ'ଣ ଦରକାର? ଆମେ ସେଇଟା ସକାଳ ହେଇଥିଲେ ଦେଇପାରିଥାନ୍ତେ କିମ୍ବା ସନ୍ଧ୍ୟାବେଳେ ଦେଇପାରିଥାନ୍ତେ। ସେଇଟା ରାତି ଅଧାରେ
ବର୍ତ୍ତମାନ ସମୟରେ ସାର୍, ସିବିଏସ୍ଇ ସାମ୍ନାରେ ଯୋଉ ପ୍ରୋଟେଷ୍ଟ ଚାଲିଛି ଏବଂ ପିଲାମାନଙ୍କର ଯୋଉ ଆନ୍ଦୋଳନ ଚାଲିଛି, ନ୍ୟାୟସଙ୍ଗତ ନୁହେଁ?
ଏ ତ ସେ ପିଲାମାନେ ନ୍ୟାୟ ପାଇବା ପାଇଁ ଏ ଆନ୍ଦୋଳନ କରୁଛନ୍ତି।
ସାର୍, ଆପଣ ଜଣେ ଶିକ୍ଷକ, ଆପଣ ବହୁତ ବର୍ଷ ଧରି ପିଲାମାନଙ୍କର କ୍ୟାରିୟର ସହିତ ଜଡ଼ିତ ଥିଲେ।
ନ୍ୟାୟ ପାଇବା।
ବର୍ତ୍ତମାନ ସମୟରେ ସ୍ଥିତି ଏମିତି ହେଇଛି କି ସିବିଏସ୍ଇ ବନାମ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀ। ସିବିଏସ୍ଇ ୟାକୁ ଗୋଟିଏ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରୁଛି ଯେ କାହିଁକି ଛାତ୍ରଛାତ୍ରୀ ଆମ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଛନ୍ତି, କାହିଁକି ଆମର ନିଷ୍ପତ୍ତି ବିରୋଧରେ ଯାଉଛନ୍ତି। ଏଭଳି ଗୋଟିଏ ସ୍ଥିତି ସାର୍ ତିଆରି ହେଇଛି କି?
ନାଇଁ, ମୁଁ ଯେତିକି ଜାଣିଛି, ସିବିଏସ୍ଇ ଏଇଟା ଗୋଟେ ଚ୍ୟାଲେଞ୍ଜ ବୋଲି ଧରୁନି। ସେମାନେ ଗୋଟେ କନଫାଇଣ୍ଡ ରହୁଛନ୍ତି ତାଙ୍କର କେତେ ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ ଯୋଗୁଁ। ସେଇଟା ଲାଗି ସେମାନଙ୍କର ହାତ ଗୋଡ଼ ବନ୍ଧା ହେଇଯାଇ ସେମାନେ କିଛି କରିପାରୁନାହାନ୍ତି। ଆମର ଯୋଉ ରିଜନାଲ ଅଫିସ ଅଛି, ସେମାନେ କିଛି ଡିସିସନ ନେଇପାରିବେନି। ସେମାନଙ୍କର ଦିଲ୍ଲୀ ଅଫିସ, ହେଡ୍ ଅଫିସ, ସେଠି ସେମାନେ ଡିସିସନ ନେବେ।
ଓକେ ମ୍ୟାଡାମ ପାଣିଗ୍ରାହୀ, ଲାଷ୍ଟ କମେଣ୍ଟ ଯେ ପ୍ରକୃତରେ ଏଇ ଆନ୍ଦୋଳନ ଆଗକୁ କ'ଣ ରୂପ ନେବ? କାରଣ ସିବିଏସ୍ଇ ଆଜି କହିସାରିଛି ଯେ ଆପଣମାନେ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମୟରେ ହାଇକୋର୍ଟକୁ ଯାଉଛନ୍ତି, ତାକୁ ଚ୍ୟାଲେଞ୍ଜ ମଧ୍ୟ ହାଇକୋର୍ଟରେ ସିବିଏସ୍ଇ କରିବାକୁ ଯାଉଛି।
ସିବିଏସ୍ଇ କରୁ, ଆମେ ତ ଚାହୁଁଛୁ। ସିବିଏସ୍ଇ ଚ୍ୟାଲେଞ୍ଜ କଲେ ହିଁ ପ୍ରକୃତ ସତ୍ୟ ଆସିବ। ଏବେ ଆମର ଯୋଉ 18ଟା ପିଲାଙ୍କର ଖାତା ଆମ ପାଖରେ ଅଛି, ଆମେ ବି ଆମ ଟିଚରଙ୍କ ଦ୍ୱାରା ତାକୁ ରିଇଭାଲୁଏସନ କରିସାରିଛୁ। ସେମାନେ ଯୋଉ ମାର୍କସ କମେଇଛନ୍ତି, କୋଉ ଗ୍ରାଉଣ୍ଡରେ ମାର୍କସ କମେଇଛନ୍ତି ଆଉ କୋଉଠି କେମିତି କମିଲା, ସେମାନେ ପ୍ରୁଭ କରାଇବେ ହାଇକୋର୍ଟରେ। ନହେଲେ ସିବିଏସ୍ଇ ନିଜ ଭୁଲ ମାନିବ ତ? ସେ ଯୋଉ ଆଜି ପ୍ରେସ କନଫରେନ୍ସରେ କହିଲେ
କିନ୍ତୁ ଏହାରି ଭିତରେ ଛାତ୍ରଛାତ୍ରୀଙ୍କର ଭାଗ୍ୟ ଭବିଷ୍ୟତ ବଳି ପଡୁନାହିଁ କି, ଯୋଉମାନେ ନିଜ କ୍ୟାରିୟରକୁ ଆଗକୁ ବଢାଇବାକୁ ଚାହୁଁଛନ୍ତି?
ନାଇଁ, ବଳି ତ ଅଲରେଡି ପକେଇ ସାରିଛନ୍ତି। ସିବିଏସ୍ଇ ତ ଅଲରେଡି ପକେଇ ସାରିଲାଣି ବଳି। ଯୋଉଦିନ ଫାର୍ଷ୍ଟ ରେଜଲ୍ଟ ୱିଥହେଲ୍ଡ ହେଲା, ବଳି ପଡି ସାରିଲାଣି। ବଳି ପଡ଼ିବ କଣ?
କାରଣ ଏମାନେ ନିଜର ଗୋଟେ କ୍ୟାରିୟର କରିବାକୁ ଆଗକୁ ଚାହୁଁଛନ୍ତି। ଏଠି ଗୋଟିଏ ସିବିଏସ୍ଇ ବନାମ ଛାତ୍ରଛାତ୍ରୀ ସ୍ଥିତି ସୃଷ୍ଟି ତିଆରି କରିବା ବଦଳରେ ମ୍ୟାଡାମ, ଏଭଳି କିଛି ବାଟ ଅଛି କି ଯୋଉଟା ପ୍ରକୃତରେ ସମସ୍ୟାର ସମାଧାନ କରିପାରିବ?
ନା, ସିବିଏସ୍ଇ ଯୋଉଭଳି ଭାବରେ ଆରେଞ୍ଜମେଣ୍ଟ ବ୍ୟବହାର କରୁଛି ଏବଂ ଆମକୁ ସେଇଠି ଯୋଉଭଳି ଭାବରେ ବ୍ୟବହାର ସେ କରୁଛନ୍ତି, ଆମେ କେବେ ଭାବୁନୁ ଯେ ବାଟ ଖୋଲିବନି।
Matter କେବଳ କୋର୍ଟରେ ହିଁ solve ହୋଇପାରିବ।
କୋର୍ଟରେ ହିଁ ଫାଉଣ୍ଡ ହେବ। ଦରକାର ପଡ଼ିଲେ ମ୍ୟାଟର ସୁପ୍ରିମକୋର୍ଟ
ଓକେ, ଧନ୍ୟବାଦ ଆପଣ ଉଭୟଙ୍କୁ। ମ୍ୟାଡାମ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ସାମିଲ ହୋଇ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ।